ଦୁର୍ଗତି ନାସିନୀ ମା ଦୁର୍ଗାଙ୍କର ଆଜି ହେଉଛି ନବମୀ। ଏହି ନବମୀରେ ଚଳଚଞ୍ଚଳ ହୋଇଉଠିଛି ରାଜଧାନୀ ଭୁବନେଶ୍ୱର। ଭଳିକି ଭଳି ତୋରଣ ସହିତ ନାଚ ଗୀତରେ ଝଲସୁଛି ସମସ୍ତ ପୂଜା ମଣ୍ଡପ। କିନ୍ତୁ ମାଙ୍କ ଦର୍ଶନ ଲାଗି ବର୍ଷା ବାଧକ ସାଜିଛି। ମହାମାରୀ କରୋନା ହେତୁ 2 ବର୍ଷ ମାଙ୍କର ପୂଜା ବନ୍ଦ ରହିଥିଲା ଓ ମାଙ୍କ ଦର୍ଶନ ବନ୍ଦ ଥିଲା। କିନ୍ତୁ ଏବର୍ଷ ଲଘୁଚାପ ଜନିତ ବର୍ଷାକୁ ନ ମାନି ହଜାର ହଜାର ଭକ୍ତମାନଙ୍କର ଦର୍ଶନ ଲାଗି ଭିଡ଼ ଜମିଛି। ଆଉ ପ୍ରଶାସନର ଗାଇଡଲାଇନ୍ ଅନୁସାରେ ଟ୍ରାଫିକ୍ କଣ୍ଟ୍ରୋଲ ସହିତ ଭକ୍ତ ଗାଡ଼ି ପାର୍କିଂରେ ରଖି ସୁନ୍ଦର ଭାବରେ ମାଙ୍କ ଦର୍ଶନ କରୁଛନ୍ତି। ରସୁଲଗଡ଼ ପୂଜା ମଣ୍ଡପରେ ବହୁ ସଂଖ୍ୟାରେ ଲୋକଙ୍କ ଭିଡ଼ ଜମିଛି। ଏଠିକାର ତୋରଣ ବହୁତ ସୁନ୍ଦର ହୋଇଥିବା ବେଳେ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ରସୁଲଗଡ଼ ପୂଜା ମଣ୍ଡପରେ ଉପସ୍ଥିତ ହୋଇ ମା ଦୁର୍ଗତି ନାସିନୀ ମା ଦୁର୍ଗାଙ୍କର ଦର୍ଶନ କରୁଛନ୍ତି।
ହଁ, ଆମେ ଆଜ୍ଞା ଆମ ଘର ତ ଯାଜପୁରରେ, କିନ୍ତୁ ଆମେ ରହୁଛୁ ହଂସପାଳରୁ, ଆମେ ଆସିଛୁ, ଏଇ ପାଖରୁ ଆସିଛୁ।
ଆଉ କେମିତି ଲାଗୁଛି ଯୋଉ ଦଶହରା ଯୋଉ?
ହଁ, ଦଶହରା ବହୁତ ଭଲ ଲାଗୁଛି। ଏ ବର୍ଷ 2 ବର୍ଷ ପରେ, ଦୀର୍ଘ 2 ବର୍ଷ ପରେ, କରୋନା ପରେ ବନ୍ଦ ଯେଉଁ ଥିଲା, ଚାଲୁ ହେଇଛି ତ ମାତା ଆସିଛନ୍ତି, ତ ସେଇଥିପାଇଁ ବହୁତ ଖୁସି ଲାଗୁଛି। ସମସ୍ତେ ଫ୍ୟାମିଲି ସହିତ ବୁଲିବା ପାଇଁ ଆସିଛୁ।
ଏକା ଆସିଛନ୍ତି ନା ଫ୍ୟାମିଲି ଆସିଛନ୍ତି?
ନାଇଁ, ଫ୍ୟାମିଲି ସହିତ ବୁଲିବା ପାଇଁ ଆସିଛୁ।
ଦର୍ଶନ କରିସାରିଲେଣି?
ଦର୍ଶନ କରିସାରିଲୁଣି ଆଜ୍ଞା।
ଆଉ ରସୁଲଗଡ଼ ଯୋଉ ଆମର ଯୋଉ ତୋରଣ ହେଇଛି, କେମିତି ଲାଗୁଛି ଆପଣଙ୍କୁ?
ବହୁତ ବହୁତ ସୁନ୍ଦର ହେଇଛି। ବାଉଁଶରେ କାମ ହେଇଛି, ବହୁତ ସୁନ୍ଦର ହେଇଛି। ବହୁତ ପଇସା ଖର୍ଚ୍ଚ ହେଇଥିବ ଏଥିରେ ଜଣାପଡ଼ୁଛି। ରସୁଲଗଡ଼ ଦୁର୍ଗା ପୂଜା କମିଟି ବହୁତ ପୁରୁଣା କମିଟି, ତ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ତାଙ୍କର ଭଲ ସୁନ୍ଦର କରିଛନ୍ତି।
ଆଉ କ'ଣ କିଣାକିଣି କିଛି କଲେଣି?
ନାଇଁ, ପିଲା ପାଇଁ କ'ଣ ଟିକେ କିଣାକିଣି କରିବି, ଖେଳନା ଫେଳନା ଦେଖିକି ଆଉ ଆଜ୍ଞା।
ଯାହା ହଉ, ବହୁତ ଖୁସି ଲାଗୁଛି ଆପଣଙ୍କୁ।
ହଁ।
ଏବଂ ସମସ୍ତଙ୍କୁ ଶାରଦୀୟ ଦୁର୍ଗା ପୂଜାର ଅଭିନନ୍ଦନ ଜଣାଇଛନ୍ତି। ସେପରି ଝାରପଡ଼ାରେ ଦୁର୍ଗତି ନାସିନୀ ମା ଦୁର୍ଗାଙ୍କର ପୂଜା ବହୁତ ଧୁମଧାମରେ ପାଳିତ ହୋଇଛି। ମାଙ୍କର ସାଜସଜ୍ଜା ଓ ସୁନ୍ଦର ତୋରଣ ସହିତ ନାଚ ଗୀତରେ ଝୁଲସୁଲ ମାଙ୍କର ପୂଜା ମଣ୍ଡପରେ ଭକ୍ତମାନେ ପରିବାର ସହିତ କାହିଁ କେତେ ଦୂରରୁ ଆସି ମାଙ୍କୁ ଦର୍ଶନ କରୁଛନ୍ତି। ଜଗନ୍ନାଥ ପାର୍କିଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
मेरा नाम विष्णु शर्मा है, मैं दिल्ली से आया हूँ। ये मेरा पहला बार भुवनेश्वर पूजा देख रहा हूँ मैं।
कैसा लग रहा है?
जितना एक्सपेक्टेशन था उससे ज्यादा है। इवन पूजा मंडप कलकत्ता से भी बहुत सुंदर बना है।
फैमिली के साथ आए हैं?
हाँ, फुल फैमिली मेरे साथ में है। मेरा बेटा, बेटी, भाभी, भाई, मेरी भाभी, सब साथ में हैं हम लोग।
तो कैसे एंजॉय क्या खाल झारपड़ा आए ना और भुवनेश्वर?
अभी हम लोग रसूलगढ़ गए थे, रसूलगढ़ से झारपड़ा, अभी जाएंगे आईएससी विलेज और शहीद नगर बोल के कोई जगह है, वहां जाएंगे।
कितने दिन और घूमेंगे?
हम लोग 3 दिन और रुकेंगे, 3 दिन और रुकेंगे। एंड मैं पूरा उड़ीसा लोगों को बोलना चाहता हूँ, we love Odisha. Thank you.
ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ।